ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ IBPS PO ଏବଂ SBI PO ପରେ NICLର ମଧ୍ୟ ଭ୍ୟାକେନ୍ସି ନୋଟିସ୍ ଆଉଟ୍ ହେଇସାରିଛି। National Insurance Limited government vacancy ରହୁଛି, ପରମାନେଣ୍ଟ ପୋଷ୍ଟ ରହିବ। ଓଡ଼ିଶାର 30ଟା ଯାକ ଜିଲ୍ଲାର କୌଣସି ବି ଜିଲ୍ଲାରୁ ହେଇଥାଉ, ଯଦି ମିନିମମ୍ 21 ବର୍ଷ ରହିଛି, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଏବଂ ଓଡ଼ିଆ ଲାଙ୍ଗୁଏଜ ଜାଣିଥିବା ନିହାତି ଦରକାର। ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ, ତାହେଲେ ଯାଇକି ତୁମମାନେ ଏଲିଜିବଲ୍ ରହୁଛ, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ତ ଓଡ଼ିଶାର ଯେହେତୁ ରହିଛି, ତାହେଲେ ନିହାତି ଏଲିଜିବିଲିଟି ସମସ୍ତଙ୍କ ପାଖରେ ରହିଥିବ ଏବଂ ଏକ୍ଜାମ୍ ସେଣ୍ଟର ମଧ୍ୟ ଓଡ଼ିଶାରେ ହିଁ ରହିବ। ତ ଯାହା ବି ଭ୍ୟାକେନ୍ସି ଆମର ରହିଛି, ଏଇଠି ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଗୋଟେ କ୍ଲରିକାଲ ପୋଷ୍ଟ କହିପାରିବ। ଏବଂ ପ୍ରତି ମାସ ସାଲେରୀ ଯଦି ମୁଁ କହିବି, 53,000 ଟଙ୍କା ରହୁଛି ପ୍ରତି ମାସ ସାଲେରୀ। ମାନେ ଗୋଟେ କ୍ଲର୍କ, ମାନେ କ୍ଲରିକାଲ ପୋଷ୍ଟରେ ଯେଉଁ ଆସିଷ୍ଟାଣ୍ଟ ଭ୍ୟାକେନ୍ସି ରହିଲା, କ୍ଲରିକାଲ ପୋଷ୍ଟ ରହୁଛି, 53,000 ଟଙ୍କା ପ୍ରତି ମାସ ସାଲେରୀ, ବହୁତ ହି ଭଲ ସାଲେରୀ ରହୁଛି। ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆଉଟ୍ ହେଇସାରିଛି, ତ ପୁରା ସବୁକିଛି ଆମେ ଡିଟେଲରେ ଡିସ୍କସ୍ କରିବା। ତରଫରୁ ଆସିଷ୍ଟାଣ୍ଟ ପୋଷ୍ଟ ଏଇଠି ରହିଛି। 2026ର ଭେକେନ୍ସି, ଟୋଟାଲରେ 500ଟା ପୋଷ୍ଟ ରହିଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ। ତ 500ଟା ପୋଷ୍ଟକୁ ନେଇକି ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆସିସାରିଛି। ଅନଲାଇନ୍ ଆପ୍ଲିକେସନ୍ 18 ଜୁଲାଇ 2026ର ଆରମ୍ଭ ହେଇସାରିଲାଣି। NICLର ଅଫିସିଆଲ ୱେବସାଇଟ୍ରେ ହିଁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବ। କୌଣସି ବି ନେଟ୍ ସେଣ୍ଟର ଯାଇକି ମଧ୍ୟ ତୁମେ NICL assistant post ପାଇଁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବ, ଯେହେତୁ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇସାରିଲାଣି। ଲାଷ୍ଟ ଡେଟ୍ ହେଉଛି ଅଗଷ୍ଟ 7, 2026। ତ ଜୁଲାଇ 18 ନେଇକି ଅଗଷ୍ଟ 7 ପର୍ଯ୍ୟନ୍ତ ତାର ଅନଲାଇନ୍ ଆପ୍ଲିକେସନ୍ ରହୁଛି। ଏଜ୍ ଲିମିଟ୍ ଯଦି ମୁଁ କହିବି, ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 30 ବର୍ଷ। ଏ ଯେଉଁ ମିନିମମ୍ 21 ବର୍ଷ ରହିଲା, ଜୁଲାଇ 1, 2026କୁ ନେଇକି କାଲକୁଲେଟ୍ କରାଯାଉଛି। ଜୁଲାଇ 1, 2026 ସୁଦ୍ଧା ଯେଉଁମାନଙ୍କର ମିନିମମ୍ ବୟସ 21 ବର୍ଷ ରହିଛି, ମ୍ୟାକ୍ସିମମ୍ 30 ବର୍ଷ ରହିଛି। OBC candidate ହେଇଥିଲେ 3 ବର୍ଷ ଆଡ଼୍ କରିନେବ, 33 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। SC, ST ହେଇଥିଲେ 5 ବର୍ଷ ଆଡ଼୍ କରିନେବ, 35 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। ଏବଂ PWD candidate ମଧ୍ୟ ଏଲିଜିବଲ୍ ରହୁଛନ୍ତି, ଭ୍ୟାକେନ୍ସି ମଧ୍ୟ ରହିଛି। PWD candidate ମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ରେ ଯାହା ଯେମିତି ଏଜ୍ ରିଲାକ୍ସେସନ୍ ରହୁଛି, ଠିକ୍ ସେମିତି ଏଜ୍ ରିଲାକ୍ସେସନ୍ ରହିଛି। କ୍ୱାଲିଫିକେସନ୍ କ'ଣ ଦରକାର? ଗ୍ରାଜୁଏସନ୍, ମାନେ ଆର୍ଟ୍ସ, କମର୍ସ, ସାଇନ୍ସ କେଉଁଥିରେ ବି ଯଦି +3 ପାସ୍ କରିଛ, କେତେ ପରସେଣ୍ଟ ମାର୍କ ରହିଥାଉ, ତାହେଲେ ତୁମେ ଆପ୍ଲାଏ କରିପାରିବ। କିମ୍ବା ବ୍ୟାଚଲର୍ସ ଡିଗ୍ରୀ ଇକ୍ୱିଭାଲେଣ୍ଟ କୋର୍ସ କରିଛ, ମାନେ ଗ୍ରାଜୁଏସନ୍ର ଇକ୍ୱିଭାଲେଣ୍ଟ କୋର୍ସ ଯଦି ବି ତୁମମାନେ କରିଛ, ତାହେଲେ ବି ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ଠିକ୍ ଅଛି। ସାଲେରୀ ଯଦି ମୁଁ କହିବି, ବେସିକ୍ ପେ 36,000 ପ୍ଲସ୍ ରହୁଛି। ତା ସହିତ ଯାହା ବି ଆଲାଉନ୍ସ ରହିଗଲା, ଗଭର୍ଣ୍ଣମେଣ୍ଟ ଆଲାଉନ୍ସ, ସେସବୁ ମିଶିକି ଅଫିସିଆଲ ନୋଟିସ୍ରେ ବି ମେନସନ୍ ରହିଛି ଯେ ପ୍ରତି ମାସ 53,000 ଟଙ୍କା ହାର ରହୁଛି ପ୍ରତି ମାସ ସାଲେରୀ। ତ ଯେଉଁମାନଙ୍କର ବି ଏଲିଜିବିଲିଟି କ୍ରାଇଟେରିଆ, ମାନେ ଏଜ୍ ଲିମିଟ୍, କ୍ୱାଲିଫିକେସନକୁ ନେଇକି ଏଲିଜିବଲ୍ ରହୁଛନ୍ତି, ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ରେ ଦୁଇଟା ଷ୍ଟେଜ୍ ରହୁଛି, prelim exam, main exam, then ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ, ଯାହାକି ଆମେ ଡିଟେଲ୍ ଅଫିସିଆଲ ନୋଟିସ୍ରୁ ଚେକ୍ କରିବା ବିଷୟରେ କ'ଣ ସବୁ ମେନସନ୍ ରହିଛି। ଏକ୍ଜାମ୍ ପ୍ୟାଟର୍ନ ଏବଂ ଡକୁମେଣ୍ଟ ଯେଉଁ ରହିଲା, କ'ଣ ସବୁ ଦରକାର ଅନଲାଇନ୍ ଆପ୍ଲିକେସନ୍ ପାଇଁ, ସେସବୁକୁ ଆମେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ରୁ ଚେକ୍ କରିନେବା। ଏଇଟା ରହିଲା NICL, National Insurance Company Limitedର official website, Government of India undertaking ରହିଛି। ଅନଲାଇନ୍ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଡେଟ୍ ଦେଖିପାରୁଥିବ, 18th July 2026, ଏବଂ ଲାଷ୍ଟ ଡେଟ୍ ହେଉଛି 7th August 2026। Fee payment କରିବାର ଲାଷ୍ଟ ଡେଟ୍ ହେଉଛି 18 ଜୁଲାଇରୁ 7th August ହିଁ। ଏବଂ ଫେଜ୍ ୱାନ୍, ଯେଉଁଟାକି ପ୍ରିଲିମ୍ ଏକ୍ଜାମ୍, 27th ଅଗଷ୍ଟରେ ହେବ ଏବଂ ମେନ୍ ଏକ୍ଜାମ୍ 30 ଅକ୍ଟୋବର 2026ରେ ହେବ। ଏକ୍ଜାମ୍ର ଡେଟ୍ ବି ଆନାଉନ୍ସ କରିଦିଆଯାଇଛି। ଏଠି ଯଦି ଭେକେନ୍ସି ତୁମମାନେ ଚେକ୍ କରିପାରିବ, ଓଡ଼ିଶାରେ ଏଇଠି ଓଡ଼ିଆ ଲାଙ୍ଗୁଏଜ୍ ଆସିବ। ନେକ୍ସଟ ଟୋଟାଲ୍ ଭେକେନ୍ସି ଯଦି ମୁଁ କହିବି, ଏଇଠି 500ଟା ଟୋଟାଲ୍ ଭେକେନ୍ସି ରହିଛି। ଅଦର କ୍ୟାଟେଗୋରୀ ଯେମିତି PWD, Ex serviceman, ଏସବୁ ଭେକେନ୍ସି ତୁମମାନେ ଏଇଠୁ ଚେକ୍ କରିପାରିବ। ଠିକ୍ ଅଛି। ଟୋଟାଲରେ 500ଟା ଭେକେନ୍ସି ରହିଛି। ଏଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଚେକ୍ କରିବା, ଫର୍ଷ୍ଟ ଆସିଲା ଏଜ୍ ଲିମିଟ୍। ଜୁଲାଇ 1, 2026କୁ ନେଇକି କାଲକୁଲେଟ୍ କରାଯାଉଛି, ମିନିମମ୍ 21, ମ୍ୟାକ୍ସିମମ୍ 30 ବର୍ଷ। ଯଦି ତୁମମାନଙ୍କର ଡେଟ୍ ଅଫ୍ ବର୍ଥ ଜୁଲାଇ 2, 1996 ପୂର୍ବରୁ ନାହିଁ ଏବଂ ଜୁଲାଇ 1, 2005 ପରେ ନାହିଁ, ତାହେଲେ ତୁମେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। SC, ST 5 ବର୍ଷ, OBC 3 ବର୍ଷ, PWD 10 ବର୍ଷ, SC, ST ହେଇଥିଲେ 15 ବର୍ଷ, OBC ହେଇଥିଲେ 13 ବର୍ଷର ଏଜ୍ ଲିମିଟ୍ ଉପରେ ରିଲାକ୍ସେସନ୍ ମିଳିଯିବ। କ୍ୱାଲିଫିକେସନ୍ କ'ଣ ଦରକାର? ମିନିମମ୍ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍, କୌଣସି ବି ଡିସିପ୍ଲିନରେ କରିଥାଉ, ମାନେ ଗୋଟେ ବ୍ୟାଚଲର୍ସ ଡିଗ୍ରୀ ଯଦି କ୍ୱାଲିଫିକେସନ୍ ରହିଛି କିମ୍ବା ତା'ର ଇକ୍ୱିଭାଲେଣ୍ଟ କୋର୍ସ କରିଛ, ତାହେଲେ ତୁମମାନେ ଆପ୍ଲାଏ କରିପାରିବ। ଏବଂ ଯେଉଁମାନେ ପାସ୍ ହେଇସାରିଛନ୍ତି, ସେମାନେ ହିଁ ଯାଇକି ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। The date of passing eligibility will be date appearing on the mark sheet or provisional certificate issued by the university institute. ତମମାନଙ୍କ ପାଖରେ ସାର୍ଟିଫିକେଟ୍ ରହିଥିବା ନିହାତି ଦରକାର, ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛ। ନେକ୍ସଟ ତାପରେ ସିଲେକ୍ସନ୍ ପ୍ରୋସେସ୍ ଆଉ ଅଦର ଡିଟେଲ୍, ଯେମିତିକି ଡକ୍ୟୁମେଣ୍ଟସ୍ କ'ଣ ସବୁ ଦରକାର, ସେସବୁ ତୁମେ ଏଇଠୁ ଚେକ୍ କରିପାରିବ। ତ ଫର୍ଷ୍ଟ ଆସିଲା ସିଲେକ୍ସନ୍ ପ୍ରୋସେସ୍। ଫର୍ଷ୍ଟ ହେଲା ପ୍ରିଲିମ୍ସ ଏକ୍ଜାମ୍। ପ୍ରିଲିମ୍ସ ଏକ୍ଜାମ୍ ଟୋଟାଲରେ 100 ମାର୍କର ରହିବ, 100ଟା କୋଶ୍ଚିନ୍, 60 ମିନିଟ୍ ଟାଇମ୍ ମିଳିଯିବ। ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରେ କୋଶ୍ଚିନ୍ ରହିବ। ଇଂଲିଶରେ ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ରହିବ। 30ଟା କୋଶ୍ଚିନ୍କୁ 30 ମାର୍କ, ରିଜନିଂରେ 35ଟା କୋଶ୍ଚିନ୍କୁ 35 ମାର୍କ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 35ଟା କୋଶ୍ଚିନ୍ 35 ମାର୍କ। ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ଦିଆଯିବ। 20 20 ମିନିଟ୍ର ଟାଇମ୍ ଦିଆଯିବ। ତାପରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କର ମେନ୍ ରିଟେନ୍ ଏକ୍ଜାମ୍ ରହିବ। ମେନ୍ ଏକ୍ଜାମ୍ 200 ମାର୍କର ରହୁଛି, 200ଟା କୋଶ୍ଚିନ୍କୁ ନେଇକି 120 ମିନିଟ୍ର ଟାଇମ୍ ମିଳିଯିବ। ଏଠି ଇଂଲିଶ, ହିନ୍ଦୀ ଲାଙ୍ଗୁଏଜରେ ହିଁ କୋଶ୍ଚିନ୍ ରହିବ, ରିଜନିଂ ରହିବ, ଇଂଲିଶ ରହିବ, ନ୍ୟୁମେରିକାଲ ଆବିଲିଟି, ଜେନେରାଲ ଆୱେରନେସ୍ ଆଉ କମ୍ପ୍ୟୁଟର ନଲେଜ। ଏତିକି ଟପିକ୍କୁ ନେଇକି ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ତ ଏକ୍ଜାମ୍ର ଲାଙ୍ଗୁଏଜ୍ ଇଂଲିଶ, ହିନ୍ଦୀ ଜାଣିପାରିଲ। ବାକି ସବୁ ଡିଟେଲ୍ ମଧ୍ୟ ତୁମେ ଏଠୁ ଚେକ୍ କରିପାରିବ। ଏକ୍ଜାମ୍କୁ ନେଇକି ସବୁକିଛି ପୁରା ଡିଟେଲରେ ମେନସନ୍ ରହିଛି। ନେକ୍ସଟ ଯଦି ଆମେ ଚେକ୍ କରିବା, ତାପରେ ଯେଉଁମାନେ ମେନ୍ କ୍ୱାଲିଫାଏ କରିବେ, ଡକୁମେଣ୍ଟ ଭେରିଫିକେସନ୍ ନେଇକି ସିଲେକ୍ସନ୍ ପ୍ରୋସେସ୍ ରହିବ। ତ ଅନଲାଇନ୍ ଆପ୍ଲାଏ କରିବା ପାଇଁ ନିଜର ଗୋଟେ mobile number, email ID, photo, signature, hand written declaration ଦରକାର ପଡ଼ିବ, qualification certificate, marksheet, Aadhaar card, then ତାପରେ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ବାସ୍, ଏଇସବୁ ଡକ୍ୟୁମେଣ୍ଟକୁ ନେଇକି ତୁମମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଏକ୍ଜାମ୍ ସେଣ୍ଟର ଯଦି ମୁଁ କହିବି, ଓଡ଼ିଶାରୁ ଯେଉଁମାନେ ଆପ୍ଲାଏ କରିବେ, ଏତିକି ଜାଗାରେ ଏକ୍ଜାମ୍ ସେଣ୍ଟର ରହିବ। ଫର୍ଷ୍ଟ ଆସିଲା ଓଡ଼ିଶାର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଏ ଯେଉଁ ଜିଲ୍ଲା ଗୁଡ଼ିକ ତୁମେ ଦେଖିଲ, 1, 2, 3, 4, 5, 6, 7, କେବଳ ଏଇ ସାତୋଟି ଜାଗାରେ ହିଁ ଏକ୍ଜାମ୍ ସେଣ୍ଟର ରହିବ। ଓଡ଼ିଶାର 30ଟା ଯାକ ଜିଲ୍ଲାରୁ ଆପ୍ଲାଏ କରିପାରିବ, କିନ୍ତୁ ଏଇ ଯେଉଁ ସାତୋଟି ଜାଗା ଦେଖିଲ, ଏ ସାତୋଟି ଜାଗାରେ ଏକ୍ଜାମ୍ ସେଣ୍ଟର ଆସିବ, ଯେଉଁମାନେ ବି ଯେଉଁ ବି ଜିଲ୍ଲାରୁ ଆପ୍ଲାଏ କରିଥାଅ। ଏକ୍ଜାମ୍ର କିଛି ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼କୁ ରିଲିଜ୍ କରାଯିବ। ତ ସେ ଆଡ଼ମିଟ୍ କାର୍ଡ଼ରୁ ହିଁ ତୁମମାନେ ଜାଣିପାରିବ ଯେ କେଉଁଠି ତୁମମାନଙ୍କର ଏକ୍ଜାମ୍ ସେଣ୍ଟର ରହିବ। ନେକ୍ସଟ, ଏକ୍ଜାମ୍ ସେଣ୍ଟର ପୁରା ଡିଟେଲରେ ଚେକ୍ କରିସାରିବା ପରେ ଏଇଠି ତୁମମାନେ ଆପ୍ଲିକେସନ୍ ଫିକୁ ଚେକ୍ କରିପାରିବ। SC, ST, PWD, ex serviceman ଫ୍ରିରେ ଆପ୍ଲାଏ କରିପାରିବ। ବାକି ଅଦର କ୍ୟାଟେଗୋରୀ ଯେମିତି UR, OBC, ଏଇସବୁ କ୍ୟାଟେଗୋରୀରେ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ₹850 ରହୁଛି ଆପ୍ଲିକେସନ୍ ଫି। ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ଫି ରହୁଛି। ତିନିଟା ପ୍ରୋସେସ୍ରେ ଏଠି ମାନେ ଆପ୍ଲାଏ କରିପାରିବ। ଫାର୍ଷ୍ଟ ତ ରେଜିଷ୍ଟ୍ରେସନ୍ ରହିବ, ତାପରେ ଫିଜ୍ ପେମେଣ୍ଟ ରହିବ, ତାପରେ ଅପଲୋଡ଼ ଯାହା ବି ଡକ୍ୟୁମେଣ୍ଟସ୍ ଯାକ ରହିଥିବ, ସେସବୁ ଅପଲୋଡ଼ କରିବା ପାଇଁ ରହିବ 18 ଜୁଲାଇରୁ ନେଇକି 7th August। Photo, signature ସବୁର ସାଇଜ୍ ଏଇଠି ମେନସନ୍ ରହିଛି। ସିଗ୍ନେଚର୍ କେବଳ ବ୍ଲାକ୍ ପେନ୍ରେ ଏବଂ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ ବି ବ୍ଲାକ୍ ପେନ୍ରେ। Photo left thumb impression blue କିମ୍ବା ବ୍ଲାକ୍ ଇଙ୍କରେ କରିପାରିବ। ଏବଂ ଏଇଟା ରହିଲା ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍, ଯାହା ଲେଖାଯାଇଛି, ଆଇ ପରେ ଏଇଠି ନିଜ ନାଁ ଲେଖିବ। ଯାହା ଯେମିତି ଲେଖାଯାଇଛି, ଗୋଟେ ହ୍ୱାଇଟ୍ ପେପରରେ ବ୍ଲାକ୍ ପେନ୍ରେ ସେମିତି ଲେଖିକି ତାର ଫଟୋ ଅପଲୋଡ଼ କରାଯିବ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ ପାଇଁ। ଠିକ୍ ଅଛି। ତ ଫିସ୍ ପେମେଣ୍ଟ, ବାକି ସବୁ ଡିଟେଲ୍ ଏଇଠୁ ଜାଣିପାରିଲ। ତାପରେ ରହିଲା ସାଲେରୀ, ତୁମମାନଙ୍କର କେତେ ରହିବ ପ୍ରତି ମାସ। ସାଲେରୀଟା ଏଇଠି ମେନସନ୍ ରହିଛି। ତ ଗୋଟେ ମିନିଟ୍, ଏଇଠି ଚେକ୍ କରିପାରିବ। ଏଇଠି ରହିଲା salary, scale of pay। Basic pay ହେଉଛି 36,290, ଯେଉଁଟାକି ବଢ଼ିକି 1,00,865 ମେନସନ୍ ରହିଛି। କିନ୍ତୁ ଯାହା ବି ଆଲାଉନ୍ସ ଗୁଡ଼ିକ ରହିଲା, ସେସବୁ ଆଲାଉନ୍ସ ମିଶିକି 53,000 ପ୍ରତି ମାସ ସାଲେରୀ ରହିବ। ତ 53,000 ପ୍ରତି ମାସ ସାଲେରୀ, ଯାହାକି ଅଫିସିଆଲ୍ ନୋଟିସ୍ରେ ମେନସନ୍ ରହିଛି। ସାଲେରୀ ଡିଟେଲ୍ ବି ଜାଣିନେଲ। ତ ଯାହା ବି ଏଲିଜିବିଲିଟି, କ୍ୱାଲିଫିକେସନ୍, ଭ୍ୟାକେନ୍ସି ସବୁର ଡିଟେଲ୍ ଏଇଠି ଅଫିସିଆଲ୍ ନୋଟିସ୍ରୁ ଆମେ ଚେକ୍ କରିନେଇଛନ୍ତି। ଅଫିସିଆଲ୍ ୱେବସାଇଟ୍ରୁ ଆସିକି ତୁମମାନେ ଅଫିସିଆଲ୍ ନୋଟିଫିକେସନ୍ PDFକୁ ଡାଉନଲୋଡ଼୍ କରିକି ଆଉ ବାକି ଅଦର ଯାହା ବି କିଛି ଯଦି ଡିଟେଲ୍ ଜାଣିବାର ଅଛି, ଏଠୁ ଚେକ୍ କରିପାରିବ। ଟୋଟାଲ୍ ଭ୍ୟାକେନ୍ସି ରହିଛି 500ଟା। ଆସିଷ୍ଟାଣ୍ଟ ପୋଷ୍ଟକୁ ନେଇକି ରିକ୍ରୁଟମେଣ୍ଟ ନୋଟିସ୍କୁ ରିଲିଜ୍ କରାଯାଇଛି। ତ NICL ଆସିଷ୍ଟାଣ୍ଟର ରିକ୍ରୁଟମେଣ୍ଟକୁ ନେଇକି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ରେ ଯାହା ବି ରହିଥିଲା, ତାକୁ ଆମେ ଭଲ ଭାବରେ ଡିସ୍କସ୍ କରିନେଇଛନ୍ତି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଆଉ ଯଦି ତୁମମାନଙ୍କର କିଛି ବି ଡାଉଟ୍ ରହିଲା ଏଇ ପୋଷ୍ଟକୁ ନେଇକି, କମେଣ୍ଟ ସେକ୍ସନରେ ପଚାରିପାରିବ। ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ NICLର ଅଫିସିଆଲ୍ ୱେବସାଇଟ୍ରୁ ମିଳିଯିବ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେଇଛି, ସେଇଠୁ ମଧ୍ୟ ପାଇପାରିବ। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ କରି ପଚାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।